ଆରମ୍ଭ। ଓମ୍ ନମଃ ଶିବାୟ। ପ୍ରିୟ ପାଠକେ, ଦି ଭଉଣୀ ଦୁଃଖ ସୁଖ ହେଉଥିଲେ। ବଡ଼ ଭଉଣୀ ପଲ୍ଲବୀର କାନ୍ଦ ଶୁଣି ପ୍ରବୋଧନା ଦେଇ ଶ୍ରାବଣୀ କହିଲା, ନାନୀଲୋ, ମୁଁ ପରା କାରିଗର ଅଛି, ତୋ ମନ ମନ୍ଦିରର ପ୍ରତିଟି ଇଟାକୁ ଯୋଡ଼ିଦେବି, ହେଲେ ଗୋଟେ ଚୁକ୍ତି, ତୁ ମୋ ପ୍ରଶ୍ନର ଉତ୍ତର ଦେ, ଦେଲେ ହିଁ କରିବି। ଶ୍ରାବଣୀର କଥା ଶୁଣି ପଲ୍ଲବୀ ଚୁପ୍ ରହିଲା, ଚେଷ୍ଟା କଲା, କିନ୍ତୁ ଉତ୍ତର ଦେଇପାରିଲାନି। ତାପରେ ଶ୍ରାବଣୀ କହିଲା, ଉତ୍ତର ଶୁଣ ଯେ ପ୍ରଶ୍ନ ମୁଁ କରିଥିଲି ଆଗେ ସମ୍ବାଦ ପଛରେ ହାତୀ, ଉତ୍ତର ହେଲା ଖବର କାଗଜ। ଖବର ସମ୍ବାଦ, କାଗଜ ସେଥିରେ ଗଜ, ଖବର କାଗଜ, ଖବର ହେଲା ସମ୍ବାଦ, ଗଜ ହେଲା ହାତୀ। ଖବର ମଝିରେ ଅଛି ବର। ଆଚ୍ଛା, ମଝିରେ ବର, ପୁଣି ଆଉଥରେ ପଢ଼, ଖବର କାଗଜ, ର କା, ଖବର କା, ର କା, ରକା ପାଇଲୁ, ବର ପାଇଲୁ, ଆଉ ସମ୍ବାଦ ପାଇଲୁ, ହାତୀ ପାଇଲୁ। ତ ପ୍ରଶ୍ନ କ'ଣ ଥିଲା ନା, ଆଗେ ସମ୍ବାଦ ପଛରେ ହାତୀ, ମଝିରେ ବର ପଢ଼ଇ ନୀତି, ପଶିଛି ରକା ପାଉଛି ବୃତ୍ତି, ଖବର କାଗଜ, ଛଅଟା ଅକ୍ଷର, ଛଅ ଅକ୍ଷର ରହି ଭାରତୀ। ଉତ୍ତର ଦେଇପାରିଲୁନି ମାନେ ତୋ ମନ ମନ୍ଦିର ଆଉ ଯୋଡ଼ା ହେଇପାରିବ ନାହିଁ, ଅର୍ଥାତ୍ ସେଇ ପୋଲିସ ଅଫିସରଙ୍କର ପୁଅ ସାଙ୍ଗରେ ତୋର ସମ୍ପର୍କ ସ୍ଥାପିତ ହୋଇପାରିବ ନାହିଁ। ତଥାପି ଚେଷ୍ଟା କରିବି। ଆଜି ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ସହଜ ପ୍ରଶ୍ନ, ଆକୁ ସମାଧାନ କରିବା ଚେଷ୍ଟା କର। ଯଦି ଏଟାକୁ କରିଦେବୁ ତାହେଲେ ମୁଁ କାଲିଠୁ ଧାଇଁ ଦୌଡ଼ି ଆଣ୍ଠେଇ ପେଟେଇ ତୋ ମନ ମନ୍ଦିରର ପ୍ରତିଟି ଇଟାକୁ ଯୋଡ଼ିବା ପାଇଁ ଚେଷ୍ଟା କରିବି। ଆଜିର ପ୍ରଶ୍ନ ହେଲା, ମନେ ରଖ, ଛୋଟ ବଡ଼ ଗୋଲ ଗାଲ, ଶୁଭୁଛି? ଛୋଟ ବଡ଼ ଗୋଲ ଗାଲ, ଆରେ ଲୋପ ଅଛ। ଛୋଟ ବଡ଼ ଗୋଲ ଗାଲ, ପାଚିଗଲେ ଲାଲେ ଲାଲ, ଡାଲି ଭର୍ତ୍ତା ତରକାରୀ ସବୁଥିରେ ଦରକାରୀ, ମରିଚ କାକୁଡ଼ି କାଟି, ମରିଚ କାକୁଡ଼ି କାଟି, ଭୋଜନ ପାଖରେ ରଖ ଚକଟି, ମରିଚ କାକୁଡ଼ି କାଟି, ଭୋଜନ ପାଖରେ ରଖ ଚକଟି, ନୂତନ ସ୍ୱାଦ ଲାଗିଥାଏ, କୁହ ବନ୍ଧୁ ସେ କିଏ? ଛୋଟ ବଡ଼ ଗୋଲ ଗାଲ, ପାଚିଗଲେ ଲାଲେ ଲାଲ, ଡାଲି ଭର୍ତ୍ତା ତରକାରୀ ସବୁ ପାଇଁ ଦରକାରୀ, ମରିଚ ଲାଲ କାକୁଡ଼ି କାଟି, ଭୋଜନ ପାଖେ ରଖ ଚକଟି, ନୂତନ ସ୍ୱାଦ ଲାଗିଥାଏ, କୁହ ବନ୍ଧୁ ସେ କିଏ? ଆଜିର ଛୋଟିଆ ପ୍ରଶ୍ନ, ଆକୁ ସମସ୍ତେ ଦେଇପାରିବେ ଉତ୍ତର। ତୁ ଟିକେ କାନ୍ଦ ବନ୍ଦ କର, କୁହ ସମ୍ଭାରଣା କର, ଆଉ ମୁଁ ଉତ୍ତର ଦେ। ଆଉ କାଲିକି ମୁଁ ତୋତେ ଗପ କହିବି, ବଢ଼ିଆ ଗପ କହିବି, ଚିନ୍ତା କରନା। ଆଜି ଟିକେ ଶାନ୍ତ ମନରେ ତୋର ମନକୁ ବୁଝା। ରହିଲି।